ଜାଗୃତିଙ୍କ ଟାର୍ଗେଟରେ ଆସିଲେ ବର୍ଷା ପ୍ରିୟଦର୍ଶିନୀ। ଅନୁଭବ ବର୍ଷା ପ୍ରସଙ୍ଗରେ ଚୁପ୍ ରହିଥିବା ଜାଗୃତି ତାଙ୍କୁ ବିବାଦ ଭିତରକୁ ଟଣା ଯାଉଥିବାରୁ କ୍ଷୁବ୍ଧ। ସୋସିଆଲ ମିଡିଆରେ ସାମ୍ନାକୁ ଆସି ଗାଳିଗୁଲଜ କରୁଥିବା ବ୍ୟକ୍ତିଙ୍କୁ ଟାର୍ଗେଟ କରି ବର୍ଷାଙ୍କ ଆଡ଼କୁ ଇଙ୍ଗିତ କରିଛନ୍ତି। ସେ କହିଛନ୍ତି, ମୁଁ ଜଣେ ସାମ୍ବାଦିକା, ମୋ କାମ ଯାହା ସାଂସଦଙ୍କ ସହ ନିୟମିତ କଥା ହେବାକୁ ପଡ଼େ। ସାଂସଦ ଅନୁଭବ ମହାନ୍ତିଙ୍କ ସହ ମୋର ଭଲ ବୃତ୍ତିଗତ ସମ୍ପର୍କ ରହିଛି, ଆମେ ଭଲ ବନ୍ଧୁ ମଧ୍ୟ। ବୈବାହିକ ବିବାଦକୁ ନେଇ ଅନୁଭବ ଏବଂ ତାଙ୍କ ପରିବାର କଠିନ ସମୟ ଦେଇ ଗତି କରୁଛନ୍ତି। ଅନୁଭବ ତାଙ୍କ ପତ୍ନୀ ବର୍ଷାଙ୍କ ବିବାଦ ସେମାନଙ୍କ ବ୍ୟକ୍ତିଗତ। ଜାଗୃତି କହିଛନ୍ତି, ଗତ କିଛି ଦିନ ହେବ ସାଧାରଣରେ ତାଙ୍କ ବିରୋଧରେ ଅପମାନଜନକ ବାର୍ତ୍ତା ସହ ଗାଳିଗୁଲଜ କରାଯାଉଛି, ଟ୍ରୋଲିଂ ହେଉଛି ଏବଂ ସୋସିଆଲ ମିଡିଆରେ ପ୍ରଶ୍ନ ଉଠୁଛି, ଯାହା ଆଦୌ ଗ୍ରହଣୀୟ ନୁହେଁ। ଅଧିକାଂଶ ଯେଉଁମାନେ ଗାଳିଗୁଲଜ କରୁଛନ୍ତି ଏବଂ ଚରିତ୍ରହରଣ କରୁଛନ୍ତି, ସେମାନେ ବର୍ଷା ପ୍ରିୟଦର୍ଶିନୀଙ୍କ ଫ୍ୟାନ୍। ଯେଉଁମାନେ ଜଣେ ମହିଳାଙ୍କ ସପକ୍ଷରେ ଠିଆ ହେଉଛନ୍ତି, ସେମାନେ କିପରି ଅନ୍ୟ ଜଣେ ମହିଳାଙ୍କ ପ୍ରତି ଅସଭ୍ୟ ଭାଷା ବ୍ୟବହାର କରିଛନ୍ତି ବୋଲି ଜାଗୃତି ପ୍ରଶ୍ନ କରିଛନ୍ତି। ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିବାକୁ ଚାହୁଁନଥିଲେ ମଧ୍ୟ ସୀମା ପାର ହେବାରୁ ପ୍ରତିକ୍ରିୟା ରଖିବାକୁ ବାଧ୍ୟ ହେଲେ ବୋଲି ଜାଗୃତି କହିଛନ୍ତି। ଗାଳିଗୁଲଜ ଯୋଗୁଁ କେବଳ ସେ ନୁହନ୍ତି, ତାଙ୍କ ପରିବାର ମଧ୍ୟ ଅସୁବିଧାରେ ପଡ଼ିଛନ୍ତି। ଏହା ପଛରେ କିଏ ବୋଲି ପ୍ରଶ୍ନ କରିଛନ୍ତି ଜାଗୃତି। ସେ ଏହାକୁ ନେଇ ପୋଲିସରେ ରିପୋର୍ଟ କରିବେ। ଏପରି ବ୍ୟବହାର ଏବଂ ଚରିତ୍ରହରଣ ପାଇଁ ଦାୟୀ କିଏ, ତାର ମୂଳକୁ ଯିବେ। ବ୍ୟକ୍ତିଗତ ହୁଅନ୍ତୁ କି ମିଡିଆ ସଂଗଠନ, ଯିଏ ବି ଏହା ପଛରେ ଅଛନ୍ତି ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ଦେଇଛନ୍ତି ଜାଗୃତି। ମୋର ଏବଂ ମୋ ପରିବାରର ସମ୍ମାନଙ୍କ ପାଇଁ ଆଉ ଚୁପ୍ ରହିବେ ନାହିଁ ବୋଲି ଜାଗୃତି କହିଛନ୍ତି। ଏପରି ସମ୍ବେଦନଶୀଳ ମାମଲାରେ କେନ୍ଦ୍ରମନ୍ତ୍ରୀ Prakash Javadekar, CMO Odisha, National Commission for ୱିମେନ୍ଙ୍କ ନିକଟରେ ସାହାଯ୍ୟ ପାଇଁ ଅନୁରୋଧ କରିଛନ୍ତି। ବର୍ଷା ପ୍ରିୟଦର୍ଶିନୀଙ୍କ ଭଳି ସେଲିବ୍ରିଟି ହୁଅନ୍ତୁ କି ସାଧାରଣ ଜନତା, ସମସ୍ତେ ଆଇନ ଆଖିରେ ସମାନ। ଏହା ସମସ୍ତଙ୍କୁ ଜଣାଇବା ପାଇଁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଅନୁରୋଧ କରିଛନ୍ତି ଜାଗୃତି।